ବିଜେଡିର ଖସିନି ର୍ୟାଙ୍କ। ବିଜେଡି ଏବେ ବି ଏକ ନମ୍ବର ଦଳ। ପ୍ରମିଳାଙ୍କ ଟାର୍ଗେଟରେ ବିଜେପି। ବିଜେପିକୁ ନିଜ ସ୍ଥିତି ସମ୍ଭାଳିବାକୁ ପରାମର୍ଶ। ବିଜେଡିରେ କେହି କରୁନାହାନ୍ତି ବିଷୋଦ୍ଗାର। ବିଜେଡି ବିରୋଧରେ ଗଣମାଧ୍ୟମରେ ନିତି ଉଠୁଥିବା ଗୁଜବକୁ ନେଇ ଏପରି କଡ଼ା ଜବାବ ରଖିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ। ବିଜେଡି ଯେଉଁଠି ଥିଲା ସେଇଠି ଅଛି, ପୋଜିସନରେ କିଛି ବି ଅଦଳ ବଦଳ ହୋଇନି। ରାଜ୍ୟରେ ଏକ ନମ୍ବର ଦଳର ମାନ୍ୟତା ବଜାୟ ରଖିଛି। 2024 ନିର୍ବାଚନରେ ବିଜେପି ଠାରୁ 37,000ରୁ ଅଧିକ ଭୋଟ ପାଇ ଦଳ ଏକ ନମ୍ବର ସ୍ଥାନରେ ରହିଛି। 2024 ନିର୍ବାଚନରେ ବିଜେଡି 1,01,02,445 ଭୋଟ ପାଇଥିଲା। ଭୋଟ ପ୍ରତିଶତ ହାର ଥିଲା 40.22। ସେହିପରି ଶାସକ ବିଜେପି 40.7% ଭୋଟ ପାଇଥିବା ବେଳେ ଦଳକୁ 1,64,827ଟି ଭୋଟ ମିଳିଥିଲା। ତେଣୁ ଆଜି ଯଦି ନିର୍ବାଚନ ହେବ, ବିଜେଡି 140 ସିଟ୍ରେ ବିଜୟୀ ହେବ ବୋଲି ପ୍ରମିଳା କହିଛନ୍ତି। ବିଜେଡି ଦଳରେ କେହି ବିଷୋଦ୍ଗାର କରୁନାହାନ୍ତି। ବିଜେଡିକୁ ନେଇ ବାରମ୍ବାର ଗଣମାଧ୍ୟମରେ ବୟାନବାଜି କରୁଥିବା ବିଜେପି ନେତାଙ୍କୁ ଏପରି ଢଙ୍ଗରେ ଶାଣିତ ସମାଲୋଚନା କରିଛନ୍ତି। ବିଜେପି ଅବସ୍ଥା କ'ଣ ହେଉଛି ଦେଖନ୍ତୁ, ନିଜ ଅବସ୍ଥା ସମ୍ଭାଳନ୍ତୁ ବୋଲି ସତର୍କ କରାଇ ଦେଇଛନ୍ତି ପ୍ରମିଳା। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କିନ୍ତୁ ପ୍ରମିଳାଙ୍କୁ କଡ଼ା ଜବାବ ଦେଇଛନ୍ତି।
କୋଉଠି କିଏ ବିଷ ଉଦ୍ଗାର କଲା? କୋଉଠି କିଏ ବିଷ ଉଦ୍ଗାର କରିନାହାନ୍ତି। ଆପଣମାନଙ୍କ ମିଡ଼ିଆ ବିଷ ଉଦ୍ଗାର କରୁଛି। ଲୋକ ସାଧାରଣ କର୍ମୀ, ଆମର କେଉଁ କର୍ମୀ ବିଷ ଉଦ୍ଗାର କରିଛି କହିଲେ? କୌଣସି ନେତା, ଆମର କୌଣସି ସିନିୟର କର୍ମୀ କେହି ବିଷ ଉଦ୍ଗାର କରୁନାହାନ୍ତି। ସେ ବିଜେପି ତାଙ୍କ ଅବସ୍ଥା କ'ଣ ହେଉଛି ସେ ସମ୍ଭାଳନ୍ତୁ। ସେ ଆମ କଥା କ'ଣ କହୁଛନ୍ତି? ସେ ନିଜେ ନିଜ ଘର ସମ୍ଭାଳିକି ରଖନ୍ତୁ। ନିଶ୍ଚିତ ଭାବରେ ବିଜେଡି ଏକ ନମ୍ବର ଅଛି। ଆଜି ଯଦି ଇଲେକ୍ସନ୍ ହୁଏ, ପୁଣି 140 ସିଟ୍ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆସିବ। 140 ସିଟ୍ରେ ସେ ଜିତିକି ଆସିବେ।
40 ସିଟ୍ରେ ଜିତି ଯାଆନ୍ତୁ, 140 ତ ଅଲଗା କଥା। ବିଜେଡି ଆଗାମୀ ଦିନରେ ରହିବ କି ନାହିଁ ଯେ ସେ ଚିନ୍ତା କରନ୍ତୁ, ଅନ୍ୟ କଥା ଚିନ୍ତା କରନ୍ତୁନି। ବିଜେଡ଼ିକୁ କେମିତି ସମ୍ଭାଳିକି ରଖିବେ। ଆଜି ହୁଇସିଲ୍ ମାରିଲେ ବିଜେଡ଼ି ଦଳ ଭାଙ୍ଗିଯିବ, ଗଣ୍ଡଗୋଳ ହେଇକି ଭାଙ୍ଗିଯିବ।
ବିଜେଡି, ବିଜେପି ଓ କଂଗ୍ରେସ, 2024 ନିର୍ବାଚନ ପରେ ରାଜ୍ୟର ତିନି ପ୍ରମୁଖ ଦଳକୁ ଘାରିଛି ସାଂଗଠନିକ ଚିନ୍ତା। ପ୍ରତ୍ୟେକ ଦିନ ନେତାଙ୍କ ମଧ୍ୟରେ ସଂଗଠନକୁ ନେଇ ତୁ ତୁ ମେ ମେ ବୟାନବାଜି ମଧ୍ୟ ଜାରି ରହିଛି। ଏହାରି ଭିତରେ କଂଗ୍ରେସ ଆସନ୍ତା 5 ତାରିଖରୁ ମୁଖିଆ ଚୟନ ପ୍ରକ୍ରିୟା ଚୂଡ଼ାନ୍ତ କରିବ ବୋଲି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି।
ସମସ୍ତଙ୍କୁ ବୋଧେ ଇଣ୍ଟିମେସନ୍ ମିଳିଯିବ। ଏଇ 5 ତାରିଖ ଦିନ ଆସିବାର ପ୍ଲାନ୍ ଅଛି ବୋଲି ଆମେ ଯାହା ଶୁଣିଛୁ। ଆଉ ସମସ୍ତେ ବହୁତ ଆଶା ଭରସାରେ ଅପେକ୍ଷା କରିଛୁ କି ଠିକ୍ ଭାବରେ ଏଥରକ ପିସିସିଟା ଗଠନ ହେଇଯାଉ, ପୁରା ଟିମ୍ଟା ପ୍ରେସିଡେଣ୍ଟ ସାଙ୍ଗରେ ପୁରା ଟିମ୍ ମେମ୍ବର୍ସ, ଭଲ ମେମ୍ବର୍ସ ସିଲେକ୍ଟ ହୁଅନ୍ତି, ତାକି ଆମେ ସବୁ ଗ୍ରାଉଣ୍ଡ ଲେଭେଲରେ କାର୍ଯ୍ୟକ୍ରମ କରିକି ବୁଲି ବୁଲିକି କଂଗ୍ରେସଟାକୁ ପୁଣି ଆଉ ଥରେ ଷ୍ଟ୍ରଙ୍ଗ କରିପାରିବା।
ରାଜ୍ୟରେ ବିଜେପି ଶାସନକୁ 4 ମାସ ପୂରି ସାରିଛି। ଏହି 4 ମାସ ଭିତରେ ବିଜେପି ସରକାରର ଅନେକ ଭୁଲକୁ ଧରି ବିଜେପିକୁ ଅଡୁଆରେ ପକାଇଛି ବିଜେଡି। ତେଣୁ ଆଗକୁ କାହାର ସ୍ଥିତି କ'ଣ ହେବ ତାହାକୁ ନେଇ ଏବେଠାରୁ ନେତାମାନେ କଲେଣି ଭବିଷ୍ୟବାଣୀ, ଯାହାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।